Welcome to my YouTube channel.
ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 5B number 4 ବିଷୟରେ ଆମେ ଆଲୋଚନା କରିବା। ନମ୍ବର 4 କ'ଣ କହିଛି ନା ମୌଳିକ ଆଧାର ବିଶିଷ୍ଟ ଘାତ ରାଶି ପ୍ରକାଶ କର କୁହାଯାଇଛି। ନମ୍ବର 1, 2, 3 ଏଗୁଡ଼ାକ ଆମର କ'ଣ ହେଇଛି, ପୂର୍ବ ଭିଡ଼ିଓରେ ଆମର ଡିସ୍କସନ୍ ହୋଇ ସାରିଯାଇଛି। ତ ଆମର କ'ଣ କହିଛି? ନମ୍ବର 4, ମୌଳିକ ଆଧାର ବିଶିଷ୍ଟ ଘାତ ରାଶି ପ୍ରକାଶ କର କହିଛି। କ'ଣ କହିଛି? ମୌଳିକ ଆଧାର ମାନେ ଆଧାରଟା କ'ଣ ହେବାର କଥା? ମୌଳିକ ସଂଖ୍ୟା ହେବା କଥା। 2, 3, 5, 7 ଏଭଳିଆ ତାର କ'ଣ ହେବ, ଆଧାର ଗୁଡ଼ାକ ରହିବା କଥା କହିଛି। ତ ଆମର 64 ଦେଇଛି। ତ 64 ଏକକ ଘରେ 4 ଅଛି, ତ ମାନେ କ'ଣ ହେବ? 64ଟା ଆମର କ'ଣ ହେବ? ଆମର 2 ଦ୍ୱାରା ଭାଗ ହେବ। ତ 64କୁ ଆମେ ଯଦି ଭାଗ କରିବା ହେଲେ କେତେ ହେଇଯିବ? 2ରେ କରିବା 2 3 6, 2 ଦୁଗୁଣେ 4, ଦୁଇଟା ଆମର 16 ଦୁଗୁଣେ 32 ହେଇଛି, ଜାଣିଛ ନାଇଁ? ଏଇଟା ଆମେ ପୂର୍ବରୁ ବି ନମ୍ବର ଗୁଡ଼ାକ କରିଛେ। 2 ଅଷ୍ଟା 16, 2 ଚଉ 8, 2 ଦୁଗୁଣେ ଆମର 4, କେତେ ହେଲା? 3 3 6। 2 ଟୁ the power କେତେ ହେଇଯିବ ଆମର? 6 ହେଇଯିବ। କେତେ ହେଇଯିବ ନା 2 ଟୁ the power 6 ହେଇଯିବ। Is equal to ଆମେ ଲେଖିପାରିବା 2 to the power 6 whole to the power କେତେ ହେବ ଆମର? 3। ତ ଏଇଭଳିଆ ଥାଇଲେ ଆମର କ'ଣ ହେଇଥାଏ? ଆମର ଗୁଣନ ହେଇଥାଏ। ତ 2 ଟୁ the power କେତେ ହେବ? 6 3 କେତେ ହେଲା ଆମର? 18। କେତେ ହେଲା ଆମର? 6 3 18। ତ ଏଇଟା ହେଲା ଆମର ଆନ୍ସର, ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ହେଲା, କାହିଁକି ଲେଖିଲେ 2 କେତେ ଅଛି ଆମର? 6ଟା ଅଛି। ତ 2ଟା ଆମର ଆଧାର ଆସିବ ଆଉ ଘାତ କେତେ ହେଇଯିବ? 3 3 6 ଅଛି, 6ଟା 2 ଅଛି। ତ ଆମର 2 ଟୁ the power କେତେ ହେବ? 6 ହେବ। ତ ଏଇଟା ଥିଲା ଆମର ଫାର୍ଷ୍ଟ ବିଟ୍ କ୍ୱେଶ୍ଚନର ଆନ୍ସର ହେଇଲା। ନିଶ୍ଚିତ ଭାବରେ ବୁଝିବେ। ତ ଅତି ସହଜରେ ଆମେ କରିପାରିଲେ। ତ ଆମର ବର୍ତ୍ତମାନ ଆମେ କ'ଣ କରିବା? ସେକେଣ୍ଡ ବିଟ୍ କ୍ୱେଶ୍ଚନକୁ ଦେଖିବା। ତ ସେକେଣ୍ଡ ବିଟ୍ ଆମର କ୍ୱେଶ୍ଚନ କ'ଣ ଦେଇଛି ଦେଖ। ସେକେଣ୍ଡ ବିଟ୍ କ୍ୱେଶ୍ଚନ ଦେଇଛି 9 ଟୁ the power 7 ଦେଇଛି। କେତେ ଦେଇଛି? 9 ଟୁ the power 7। ତମର ଏଠାରେ କେତେ? 2 3 5 7 କହିଛି। ଆଧାର ଗୁଡ଼ିକ 9 ଅଛି। 9 ଅଛି ମାନେ କେତେ ହେବ ଆମର? 9 ଟୁ the power 7 ମାନେ 9 ଅଛି ମାନେ 3 ର ସ୍କୋୟାର 9, 3 3 ଆମର କେତେ? 9 to the power 7 is equal to କେତେ ହେବ? ଏଇଟା ଗୁଣନ ହେଇଯାଏ 2 ସତା 14, ମାନେ 2 ସତା 14, 3 ଟୁ the power 2 ସତା 14, 3 ଟୁ the power କେତେ ହେଲା ଆମର? 14 ହେଇଗଲା। ହେଲା, ତ ଏଇଟା ଆମର ସେକେଣ୍ଡ ବିଟ୍ କ୍ୱେଶ୍ଚନର ବି ଆନ୍ସର ବି ଆମେ ପାଇଗଲେ। ବର୍ତ୍ତମାନ ଆମେ କ'ଣ କରିବା? ଥାର୍ଡ ବିଟ୍ ଆଡ଼କୁ ଯିବା। ତ ଥାର୍ଡ ବିଟ୍ କୁ ଯିବାର କେତେ? 125 ଅଛି। କେତେ ଅଛି? 125 to the power m minus 1। ତ ଏଠି ଦେଖ କ'ଣ ହେଇଯାଇଛି ନା ଏକକ ଘରେ କେତେ ଅଛି? 5 ଅଛି। ଯେଉଁ ସଂଖ୍ୟା ଏକକ ସ୍ଥାନରେ 5 ଥାଏ, ସେ ସଂଖ୍ୟାଟି 5 ଦ୍ୱାରା ହିଁ ବିଭାଜ୍ୟ ହୋଇଥାଏ।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ତ 125କୁ ଆମେ ଯଦି ଭାଗ କରିଦେବା ହେଲେ କେତେ ହେଇଯିବ ଆମର? 5 ଦୁଗୁଣେ 10, ମାନେ 2 ରହିଲା, 5 ପଞ୍ଚେ 25 ହେଇଗଲା। ତ 5 ପଞ୍ଚେ 25, କେତେରେ 5 ହେଲା? 3ଟା। ତ ଏଇଟା ଲେଖିପାରିବା 5 କ୍ୟୁବ୍ ଲେଖିପାରିବା, କାହିଁକି ନା 3ଟା ଆମର 5 ଅଛି। ତ ଏଇ ଜାଗାରେ ଆମେ ଲେଖିପାରିବା 5 ଟୁ the power 3, ତାପରେ ହେଲା m minus 1। କେତେ ହେବ ଆମର? M minus 1 ମାନେ is equal to ଆମେ ଲେଖିପାରିବା ଏଇଟା ଆମେ ଲେଖିପାରିବା କେତେ ନା 5 ଟୁ the power କେତେ ହେବ ଆମର? 3m minus 3 ଲେଖିପାରିବା। 3m minus 3 ଲେଖିପାରିବା, କିମ୍ବା ଏଟାକୁ ବନ୍ଧନୀ ଦେଇକିରି ଆମେ ଲେଖିପାରିବା କେତେ? ଏଟା କିପରି ଭାବେ ଲେଖିପାରିବ? 3 whole to the power m minus 1 ମଧ୍ୟ ଲେଖିପାରିବ। ଆମକୁ ମୌଳିକ ଆଧାର କୁହାଯାଇଛି, ତମର ମୌଳିକ ସଂଖ୍ୟା ହେଇଗଲା 2, 3, 5, ଏଠି 5 5 ହେଇଗଲା। ହେଲା, ତ ଏଟା ଥାର୍ଡ ବିଟ୍ ଗଲା। ବର୍ତ୍ତମାନ ଦେଖ, ଫୋର ବିଟ୍ କ୍ୱେଶ୍ଚନ ବି ସେଇ ଭଳିଆ ଅଛି। ଫୋର ବିଟ୍ କ୍ୱେଶ୍ଚନଟା କ'ଣ ହେବ ଦେଖ। ଫୋର ବିଟ୍ କ୍ୱେଶ୍ଚନରେ ମଧ୍ୟ -8 ଟୁ the power କେତେ ଅଛି ଆମର? 11। ତ 8ଟା କେତେ ହେବ? 2 ଦୁନେ 4 ଦୁନେ 8, 2 ଦୁନେ 4 ଦୁନେ ଆମର 8, ତିନିଟା। ତ ମାଇନସ୍ ପ୍ଲସ୍ କେତେ ହେବ? ମାଇନସ୍ 2 ର ଆମର କ୍ୟୁବ୍ ହେଇଯିବ। ତ ଏଠି କେତେ ହେଇଯିବ? ମାଇନସ୍ 2 ର ଆମର cube whole to the power କେତେ ହେଇଯିବ ଆମର? 11 ହେଇଯିବ ନାଇଁ? ତ -2 ଟୁ the power 11 ତିରି କେତେ ହେଲା ଆମର? 33। କେତେ ହେଲା ଆମର? 33। ତ ଏଇଟା ଥିଲା ଆମର ନମ୍ବର 4 ର first bit, second bit, third bit ଆଉ ଫୋର ବିଟ୍ ର କ୍ୱେଶ୍ଚନ। ବର୍ତ୍ତମାନ ଆମେ କ'ଣ କରିବା? ନେକ୍ସଟ ନମ୍ବର ଆଡ଼କୁ ଯିବା, ନମ୍ବର 5 ଆଡ଼କୁ ଆମେ ଯିବା। ହେଲା, ତ ନୋଟ୍ ଡାଉନ୍ କରିନିଅ, ତାପରେ ଆମେ 5 ଆଡ଼କୁ ଯିବା। ନମ୍ବର 5 ପ୍ରଶ୍ନ କ'ଣ କହିଛି? ମାନେ ଠିକ ଉକ୍ତି ପାଇଁ ଟି ଲେଖ ଆଉ ଭୁଲ ଉକ୍ତି ପାଇଁ କ'ଣ ଲେଖ କହିଛି? ଏଫ୍ ଲେଖ କୁହାହେଇଛି। ତ ଆମେ ଦେଖିବା ଟିକେ 2 ଟୁ the power 3 ତା 3 ଟୁ the power 5 ଯଦି ଗୁଣନ ଥିବ, ଆଧାର ବି ସମାନ ନାହିଁ କି ଘାତ ମଧ୍ୟ ସମାନ ନାହିଁ। ତେଣୁ ଏଇଟା 2 3 6 କରିଦେଇଛି, 5 3 8 କରିଦେଇଛି। ତେଣୁ ଏଇଟା ଉକ୍ତିଟା କ'ଣ ହେବ? ଫଲ୍ସ ହେବ। ତେଣୁ ଏଇଟା ଆମର ଫଲ୍ସ ହେବ, ଏଫ୍ ଲେଖିବା ନାଇଁ। ତାପରେ ଦେଖ, 3 to the power 5, 5 to the power 5, ଘାତ ଗୁଡାକ ସମାନ ଅଛି। ଘାତ ଗୁଡାକ ସମାନ ଥିଲେ କ'ଣ ହେବ ଆମର? ଦେଖ, 3 ଗୁଣନ 5 ଆମେ ଲେଖିପାରିବା। ତାର ଘାତ ଆମର 5 ଅଛି, ଉଭୟର ଘାତ କ'ଣ ଅଛି? ସମାନ ଅଛି। ତ 3 ପଞ୍ଚେ କେତେ ହେଲା ଆମର? 15। 15 ଘାତ 5, ଏଇଟା ଠିକ ଅଛି। ତେଣୁ ଏଇଟା କ'ଣ ହେବ? ଟି ହେବ। କ'ଣ ହେବ ଏଇଟା ଆମର? ଟି ହେବ। ତାପରେ ଦେଖ, 4 to the power 3 whole to the power କେତେ ଅଛି? 4 ଅଛି। ଏଇଭଳିଆ ଥିଲେ ଆମର ଗୁଣନ ହୁଏ। ତ 3 ଗୁଣନ 4 ସମାନ କେତେ ହେଲା? 3 ଚଉ 12 ହେବା କଥା। କେତେ ହେବା କଥା? 12 ହେବା କଥା। କିନ୍ତୁ ଏଠାରେ କେତେ ଅଛି? 7 ଅଛି। ତେଣୁ ଏଇଟା ବି କ'ଣ ହେବ ଆମର? ଫଲ୍ସ ହେବ। କ'ଣ ହେବ ଆମର? ଫଲ୍ସ ହେବ। ତାପରେ ଦେଖ, 5 2 3 କେତେ ଅଛି? 6 ଠିକ ଅଛି। 5 କୁ 5 ଆଧାର 5 ଅଛି। ଏଇଟା କ'ଣ ହେବ ଆମର? ଟ୍ରୁ ହେବ।
ହେବ ଆମର ଟ୍ରୁ, ମାନେ ଠିକ ଅଛି। ତାପରେ ଦେଖ, ଘାତ ଗୁଡାକ 3 ଆଉ 3 ଅଛି, ଘାତ ଗୁଡାକ ସମାନ ଅଛି, ତେଣୁ ଉପର କଣ ହେବ? ଯୋଗ ହେବ। 3 ଯୋଗ 2 ସମାନ କେତେ ହେବା କଥା? ଏଟା 5, ମାନେ 3 ଟୁ the power କେତେ ହେବ? 3 ଯୋଗ 2, ଯେହେତୁ ଆଧାର ସମାନ ଅଛି, 3 ଟୁ the power 3 ଯୋଗ 2 ସମାନ 5, ଏତିକି ହେବା କଥା, କିନ୍ତୁ ନାହିଁ। ତେଣୁ ଏଟା ଆମର କଣ ହେବ? ଫଲ୍ସ ହେବ। ହେଲା, ମୋର ସ୍ପେସ୍ ପାଇଁ ଗୁଡାକ ମୁଁ ଲିଖୁଛି। ତାପରେ ଦେଖ, ଏ କ୍ୟୁବ ତାପରେ ପି ଫାଇଭ ଅଛି, ତାପରେ ଏ ବି କେତେ ଅଛି? 3 ପଞ୍ଚ 15 ହେଇପାରିବ ନାହିଁ। ଏଟା ଆମର ଗୁଣନ ଦେଇଦେଇଛି, କିନ୍ତୁ ଗୁଣନ ହୁଏ ନାହିଁ। 3 ପଞ୍ଚ 15 ଆମର ଦେଇଦେଇଛି, ତେଣୁ ଏଟା ଆମର ହେବ ନାହିଁ। ତେଣୁ ଏଟା ବି କଣ ଅଛି? ଫଲ୍ସ ଅଛି, ଫଲ୍ସ ଲେଖିବା। ତାପରେ ଦେଖ, ଆଧାର ଗୁଡାକ ଘାତ ଆଧାର ସମାନ ନାହିଁ, କିନ୍ତୁ ଘାତ ସମାନ ଅଛି। ହେଲା, ତାପରେ ଆମର କେତେ ହେବ? ଏଟା ଠିକ ଅଛି। ଦେଖ, ଏଇଟା କେତେ ଅଛି? 2 to the power 3 into 3 to the power 3 ଅଛି। ତ ମାନେ କଣ ହବ? 2 ଗୁଣନ 3, ଆଧାର ଅଲଗା ଅଛି କିନ୍ତୁ ଘାତ ସମାନ ଅଛି, ମାନେ ଗୋଟେ ଘାତ ନେବା। 2 3 କେତେ ହେଲା? 6। 6 ଟୁ the power କେତେ ହେଇଯିବ ଆମର? 3 ହେଇଯିବ। ମାନେ 6 ଟୁ the power 3 ଦେଇଛି, ତେଣୁ ଏଇଟା ଆମର କେତେ ହେଇଯିବ? ଟ୍ରୁ ହେଇଯିବ। କେତେ ହେଇଯିବ? ଟ୍ରୁ ହେବ ନାଇଁ? ଠିକ ହେବ। ଏଇଟା ଦେଖି 3 by 4, 3 by 4 whole to the power 6 ହେଲା। ଏଇଟା ହରଣ ଦେଇଛି, ହରଣ ବିପରୀତ ତମେ ଗୁଣନ କରିବା, ହରଣ ବିପରୀତ ଯଦି ଆମେ ଗୁଣନ କରିବା, 3 ବାଇ 4 ତାପରେ ହୋଲ ଟୁ the power କେତେ ଅଛି ଆମର? 2 ଅଛି। ଯଦି ଗୁଣନ ଅଛି ହେଲେ ଆଧାର ଯଦି ସମାନ ହେଇଗଲା, ତାହେଲେ କଣ ହେବ? 3 ବାଇ 4 ଏଠି କଣ ହେବ? ଯୋଗ ହେଇଯିବ। 6 ଯୋଗ 2 ସମାନ କେତେ ହେବ? 3 by 4 whole to the power 8 ଅଛି। ହେଲେ କେତେ 3 4 କେତେ ଦେଇଛି ଆମର ଏଠି? 4 ଦେଇଛି। ତେଣୁ ଏଇଟା କଣ ଅଛି? ଭୁଲ ଅଛି। କଣ ଅଛି ଆମର? ଭୁଲ ଅଛି। ଭୁଲ ଥିଲେ କଣ ଲେଖିବା ଆମେ? ଏଫ୍ ଲେଖିବା। ତାପରେ ଦେଖ, ଆଧାର ଗୁଡାକ ସବୁ ସମାନ ଅଛି, 3 3 3 ସବୁ ସମାନ ଅଛି, ତେଣୁ ଯୋଗ ହେବ 5 4 9, 9 2 କେତେ? 11। ଠିକ ଅଛି। ହେଲା, କିନ୍ତୁ ଦେଖ ଏଠି ମାଇନସ ଆଉ ଏଠି ମାଇନସ ଗୁଣନ ଅଛି, ମାନେ ମାଇନସ ମାଇନସ କେତେ ହେଇଯିବ ଆମର? ମାଇନସ ପ୍ଲସ, ଏଇ ଦୁଇଟା ମାଇନସ ପ୍ଲସ କେତେ ହେଇଯିବ? ମାଇନସ, ଫେର ମାଇନସ ମାଇନସ ମିଶିକି କେତେ ହେବ? ଏଟା ପ୍ଲସ ହେବା କଥା, କିନ୍ତୁ କେତେ ଦେଇଛି ଆମର ଏଠି? ମାଇନସ ଦେଇଛି। ତେଣୁ ଏଇଟା ବି କଣ ଅଛି ଆମର? ଭୁଲ ଅଛି। ହେଲା, ତାପରେ ମାଇନସ ପ୍ଲସ, ଏଠି ମାଇନସ ଠିକ ଅଛି, ଆଧାର ସମାନ ଅଛି, ମାନେ ଘାତ ଗୁଡ଼ିକ ଯୋଗ ହେବ। 4 ଯୋଗ 3 ସମାନ କେତେ ଅଛି? 7 ଅଛି। ତ ଏଇଟା ଠିକ ଅଛି। ତେଣୁ ଏଇଟା କଣ ହେବ ଆମର? ଟ୍ରୁ ହେବ। ତ ଏଇଟା ଥିଲା ଆମର ନମ୍ବର 4 ଆଉ ନମ୍ବର 5, ଅନୁଶୀଳନୀ 5 ବି ର ନମ୍ବର 4 ଓ ନମ୍ବର 5 ହେଲା, କମ୍ପ୍ଲିଟ ହେଇଗଲା ବର୍ତ୍ତମାନ। ତ ଆମର ନେକ୍ସଟ ନମ୍ବର ଗୁଡାକ ଆମେ କଣ କରିବା? ପରବର୍ତ୍ତୀ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି କିମ୍ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟର ନ୍ୟୁ ନମ୍ବରର ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବ। ଆଉ ନିଶ୍ଚିତ ଭାବରେ ଲାଇକ୍ କରିବାକୁ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।